ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବେ ପାଳନ କରାଯାଇଥାଏ। ଯେଉଁ ତିଥିରେ ଯାହାଙ୍କର ପିତା ମୃତ୍ୟୁବରଣ କରିଥାନ୍ତି, ସେହି ତିଥିରେ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ଯେଉଁ ଗୃହସ୍ଥ ଏହି 15 ଦିନ ମଧ୍ୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି, ସେହିମାନେ ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ ଓ ତିଳତର୍ପଣ କରିଥାନ୍ତି। ଏଣୁ କେହି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ କରିଥାନ୍ତି ତ ଆଉ କିଏ ନିଜ ବାସଭବନ, ମହୋଦଧି ଓ ପଞ୍ଚତୀର୍ଥ ପୁଷ୍କରିଣୀରେ ତର୍ପଣ କରିଥାନ୍ତି। ହେଲେ କିଛି ବର୍ଷ ହେବ ଶ୍ରୀମନ୍ଦିର 22 ପାହାଚରେ ଶ୍ରାଦ୍ଧ ଦେବାର ବନ୍ଦ ରହିଛି। ଆଜିର ଏହି ମହାଳୟା ତିଥିରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ କରିଛନ୍ତି।
ତେଣୁ ଇଏ ଗୋଟିଏ ଆଶ୍ୱିନ ମାସର ଯୋଉ ଗୁଣ୍ଡିଚା ଉତ୍ସବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଥିରେ କି ମାଧବଙ୍କ ସହିତ ଦୁର୍ଗା ଏକତ୍ର ରୁନ୍ଧା ହୋଇକିରି ଦୋଳମଣ୍ଡପ ସାହିକୁ ଯାଇଥାନ୍ତି। ସାଧାରଣତଃ ଅମାବାସ୍ୟା ବା ମହାଳୟା ପର୍ବଠାରୁ ଦଶହରାର ପୂର୍ବ ଦିନ ଅର୍ଥାତ ମହାନବମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଯୋଉ ଯାତ୍ରା ରହିଥାଏ, ତା ପୂର୍ବରୁ ମୂଳାଷ୍ଟମୀରୁ ଇଏ 8 ଦିନ ବ୍ୟାପୀ ଯୋଉ ଯାତ୍ରା, ଏକୁ ଗୁପ୍ତ ଗୁଣ୍ଡିଚା ବୋଲି କୁହାଯାଏ।
ପିତର ଜୀବଂ ନମସ୍ତେ ପିତର ରସାୟ ନମସ୍ତେ ପିତର ଘୋରାୟ ମନ୍ୟବେ ପିତର ସଦାଇବ ସଦା ନମ। ଏହି ଅମାବାସ୍ୟା ତିଥି ମହାଳୟା ଦିବସରେ ପିଣ୍ଡଦାନ କଲେ ପିତୃପୁରୁଷମାନେ ପରିବାରକୁ ଆଶୀର୍ବାଦ କରନ୍ତି, ପରିବାର ସୁଖ ଶାନ୍ତିରେ ପିଲାମାନେ ତାଙ୍କର ଜୀବନ ଯାପନ କରନ୍ତି ବା ଚଲାପଥରେ ତାଙ୍କର ପୁଷ୍ପ ପୁଷ୍ପିତ ହୁଏ। ଏହା ହେଉଛି ମହାଳୟା ବା ଅମାବାସ୍ୟାର ନିହାତି ନିର୍ଯାସ ପରମ୍ପରା।
15 ଦିନ କାଳ ସେମିତି ପାଳନ କରୁଛୁ, 15 ଦିନ ହେଲା। ଆଉ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ, ପିତୃପୁରୁଷ ଶ୍ରାଦ୍ଧ ଦେବା ପାଇଁକା ଆସିଛୁ।
ଆଜି କଣ ପାଇଁ ପାଳନ ଆଜି ଭଳି ଦିନରେ ଶ୍ରାଦ୍ଧ ଦେଲେ ପିତୃପୁରୁଷ ମାନେ ଆଶୀର୍ବାଦ କରନ୍ତି?
ହଁ।
କେତେ ବର୍ଷ ହେଲାଣି କଲେଣି? କିଭଳି ଭାବରେ ନିଷ୍ଠାର ସହ ଏଟାକୁ ପାଳନ କରୁଛନ୍ତି?
ନିଷ୍ଠା ସହିତ ତ ପାଳନ କରୁଛୁ। ବାପା ଯିବା ଠାରୁ ତ ମୁଁ ଚାଲିଛି, ମୋର ଚାଲିଛି ଆଜିକି 8-10 ବର୍ଷ ହେଇଗଲା। ବୋଉ ଚାଲିବା ଠାରୁ ବି ଚାଲିଛି ମୋର।
ଅନ୍ୟପଟେ ପବିତ୍ର ମହାଳୟା ଅବସରରେ ଚଳଚଞ୍ଚଳ ବିରଜା କ୍ଷେତ୍ର। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଥିବା ନାଭିଗୟାରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପିତୃପୁରୁଷଙ୍କୁ ନାଭିଗୟାରେ ପିଣ୍ଡଦାନ ଦେଇଛନ୍ତି। ସେପଟେ ଆସନ୍ତାକାଲିଠାରୁ ମା ବିରଜାଙ୍କ ପୀଠରେ ଅନନ୍ୟ ପରମ୍ପରା ରଥଯାତ୍ରା ପାଇଁ ରଥ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲିଠାରୁ ମାଙ୍କର ଗଡ଼ିବ ରଥ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ହେଇଥିବାରୁ ପିଠାପୁରେ ପାଦଗୟା, ବିହାରରେ ଶିରଗୟା, ଓଡ଼ିଶାରେ ନାଭିଗୟା। ଓଡ଼ିଶାରେ ଏକମାତ୍ର ନାଭିଗୟା ଥିବାରୁ ସାରା ଭାରତବର୍ଷର ଲୋକ ରହିଥାନ୍ତି ଅନେକ ପିତୃପକ୍ଷରେ ଅମାବାସ୍ୟାରେ ପିଣ୍ଡଦାନ ଦେଇକି ତାଙ୍କ ପିତୃମାତାଙ୍କୁ ମୋକ୍ଷ ପ୍ରାପ୍ତି କରିବେ। ଆଉ କାଲିଠାରୁ ମାଙ୍କ ରଥଯାତ୍ରା ଆରମ୍ଭ ହୋଇଯିବ। ମାଙ୍କ ନବଦିନାତ୍ମକ ରଥଯାତ୍ରା ଚାଲୁ ରହିବ। ମାଙ୍କର କାଲି ରଥ ପ୍ରତିଷ୍ଠା, ରଥ ମାଙ୍କ ବିଜୟ କରିବେ ମା ବିରଜା। ରଥ ବିଜୟ କଲା, ମାଙ୍କ ପ୍ରତିମା ରଥ ବିଜୟ କଲା ପରେ ନବଦିନାତ୍ମକ ରଥଯାତ୍ରା ବହୁ ଶ୍ରଦ୍ଧାଳୁ ସାମିଲ ହେଇକି ତାଙ୍କ ମୋକ୍ଷ ପ୍ରାପ୍ତି ଲାଭ କରନ୍ତି।
ଦିବସ ମହାଳୟାରେ ପିତୃଙ୍କ ପିଣ୍ଡଦାନ କରିମୁ। ପିଣ୍ଡଦାନ କଲା ପରେ ମାଙ୍କ ଦର୍ଶନ, ବିରଜାଙ୍କ ଦର୍ଶନ କରିମୁ। ମା ବିରଜାଙ୍କ ଏଠି ପ୍ରତ୍ୟକ୍ଷ, ଏଇଟା ମାଙ୍କ ଶକ୍ତିପୀଠ। ଏଥିରେ ଯାହା କିଛି ବି ଆମ ମାନସିକ ଥିବ ବି ସବୁ ପୂରଣ ହୋଇଥାଏ।
दर्शन करने से तो बहुत खुशी मिलता है। हर साल आते हैं, यहाँ पे दर्शन करते हैं। दर्शन करने से तो बहुत अच्छा महसूस लगता है।
ଆସନ୍ତାକାଲିଠାରୁ ମାଙ୍କ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତି ଏବଂ ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।